ପୁରୀ ମର୍ଣ୍ଣିଂ ୱାରିୟର୍ସ କ୍ଲବ ପକ୍ଷରୁ ତୃତୀୟ ରାଜ୍ୟସ୍ତରୀୟ ଶ୍ରୀକ୍ଷେତ୍ର କପ୍ ଟୁର୍ଣ୍ଣାମେଣ୍ଟ ତାଳବଣିଆଠାରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ କମାଣ୍ଡୋ ଭୁବନେଶ୍ୱର ଓ ଇମେଜ୍ ଭଦ୍ରକ ମଧ୍ୟରେ ଖେଳାଯାଇଥିଲା। ଫାଇନାଲ ମ୍ୟାଚ୍ରେ କମାଣ୍ଡୋ ଭୁବନେଶ୍ୱର ବିଜୟୀ ହୋଇ ଟ୍ରଫି ସହିତ 80,888 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ରନର୍ସ ଅପ୍ ଇମେଜ୍ ଭଦ୍ରକରୁ ଟ୍ରଫି ସହିତ 50,555 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିବା ସହିତ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଭାଗୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଦୀପୁ, ସୁନୀଲ, ଜୟନ୍ତ, ପଦୁ ଓ ରାଜଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଟିକେ ମାଡ଼ ଲଗେଇବେ, ଟିକେ ଜୋରଦାର ଟିକେ ତାଳି ହଉ। ଟିମ୍ ରନର୍ସ ଅପ୍ ଇମେଜ 11 ଭଦ୍ରକ ଆପଣଙ୍କ ସାମ୍ନାରେ। ନିଶ୍ଚିତ ଭାବେ
ଚାମ୍ପିୟନ ଗୁଡାକ ଗୋଟେ।
ସୁରେଶକୁ ଯିବି। ଲଗାତାର ତାଙ୍କ ଡ୍ୟାନ୍ସିଂ ଭଲ ଥିଲା, ଖୁବ ସୁନ୍ଦର ସେ କରିଥିଲେ ଲଗାତାର। ଶ୍ରୀ ଜଗନ୍ନାଥଙ୍କ ଫଟୋ ନିଶ୍ଚିତ ଭାବେ ଟିକେ ଜୋରଦାର ତାଳି ଲାଗୁ ଦୀପ ନାୟକ ପାଇଁ। ଆଉ ଜୋରଦାର ତାଳି ଲାଗୁ। ଏବଂ ଭାନୁ ଭାଇଙ୍କ ତରଫରୁ 500 ଟଙ୍କା ପାଇଁ। କ୍ରିକେଟ କ୍ୟାନ୍ସର। ନେକ୍ସଟ ଡାକିବି ମଦନ, ମଦନ ଲାଇନରେ ବସିବେ, ଲାଇନରେ ବସିବେ। ମଦନ ରଞ୍ଜନ, ନିଶ୍ଚିତ ଭାବେ ମଦନ ଆସିବେ। ରିକ୍ୱେଷ୍ଟ କରିବି କାହ୍ନୁ ଆସିବେ। ମିଠୁ ଭାଇ ଆସିବେ, ମିଠୁ ଭାଇ। ନିଶ୍ଚିତ ଭାବେ ଆମ ସହ ଆଜି ଅଛନ୍ତି ମୁଖ୍ୟ ଅତିଥି ରୂପରେ ଜୟନ୍ତ କୁମାର। ଟିକେ ଜୋରଦାର ଟିକେ ତାଳି ଲାଗୁ, ଟିକେ ଜୋରଦାର ଟିକେ ତାଳି ଲାଗୁ। ଧନ୍ୟବାଦ।
ଅଛନ୍ତି ରହିବେ ଆଉ ସାନ ମୋ ଭାଇ। ବର୍ତ୍ତମାନ ଶ୍ରୀକ୍ଷେତ୍ର ସିଜନ 2 ଯେତେ ଦିନ ଚାଲିଥିବ ବଳେଇ ଆମ ପାଖରେ ଥିବେ, ଆମର ବଳେଇ ଥିବେ। ଆଉ ଶ୍ରୀକ୍ଷେତ୍ର
ଭାଇ ଭାଗୁ ଦୀପ ଏ କ୍ଲବର ତ ସମସ୍ତ ମେମ୍ବରଙ୍କ ସାଙ୍ଗେ ମୋର ଭଲ ଭଲ ସମ୍ପର୍କ। ଆଉ ଏଠି ଭାଇନା ଉପସ୍ଥିତ ଅଛନ୍ତି, ଆଉ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ମହାଶୟ ଅଛନ୍ତି। ତେଣୁ ଏଠି ଯାହା ଡିମାଣ୍ଡ ଅଛି ସବୁ ଫୁଲଫିଲ୍ ହେଇଯିବ ବୋଲି ଆଶା ହେଉଛି। ଆଉ ଏଇ ଯୋଉ ଖେଳ ପ୍ରଦର୍ଶନ କଲେ ସମସ୍ତ ଖେଳାଳିମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି। ଆଉ ତାଙ୍କର ସହଯୋଗ ସମସ୍ତେ ପିଲାମାନେ ସମସ୍ତେ ବି ଏକାଠି ଅଛନ୍ତି। ଦୀପୁ ବି ସାଙ୍ଗରେ ଅଛି, କୁକୁ ବି ସାଙ୍ଗରେ ଅଛି, ନୀଲୁନା ବି ସାଙ୍ଗରେ ଅଛନ୍ତି। ବହୁତ ଖୁସି ଲାଗୁଛି।
ଟିକେ ଆମେ ଟିକେ ସମସ୍ତେ ମୋ ସାଙ୍ଗରେ ଗୋଟେ ଥର କୁହ, ଜୟ ଜଗନ୍ନାଥ। ଯୋଉ ଆଜି ଏଇ କାର୍ଯ୍ୟକ୍ରମର ଅନ୍ତିମ ଦିବସ, ଖେଳ ସରିଯାଇଛି, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ। ଆମ ଗହଣରେ ଅନୁଷ୍ଠାନର ସଭାପତି, ସମ୍ପାଦକ, ତାଙ୍କର ପୁରା ଟିମ୍କୁ ଧନ୍ୟବାଦ ଦେବି। ବହୁତ ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମଟା କରିଛନ୍ତି। ପ୍ରତ୍ୟେକ ବର୍ଷ ଏଇ ସିଜନରେ ଏଇ ଗେମ୍ ହଉଛି। ଯୋଉ ପଡ଼ିଆ କଥା କହୁଛନ୍ତି, ଏଇ ପଡ଼ିଆରେ ଏଇ ଫିଲ୍ଡ କରିବା ପାଇଁ 20 ଲକ୍ଷ ଟଙ୍କା ମୁକ୍ତା ସ୍କିମ୍ରେ ଖର୍ଚ୍ଚ ହେଇଛି। ମାଟି ଫାଟି ପଡ଼ିକି ଏହା ଉପରେ ଡେଭଲପ୍ କରାହେଇଛି। 28,90,000 ଟଙ୍କା ଏଇ ପଡ଼ିଆରେ ଖର୍ଚ୍ଚ ହେଇକିରି ପିଲାମାନେ ଖେଳିବା ପାଇଁକା ବ୍ୟବସ୍ଥା କରାହେଇଛି। ବାକି ରହିଲା ପାଚେରୀ କଥା, ନିଶ୍ଚିତ ହବ। ଆଉ ଯୋଉ ସିମେଣ୍ଟ ଚେୟାର କଥା ଭାଗୁ କହିଛି, ସେଇଟା ମୁଁ କରିଦେବି। କୋଉ ସରକାରଙ୍କୁ ପଇସା ଦରକାର, ମୁଁ ନିଜେ ଲଗେଇଦେବି ମୋ ପଇସାରେ। ସିମେଣ୍ଟ ଚେୟାର ଯୋଉ ହବନି, ସିମେଣ୍ଟ ଚେୟାର ମୁଁ ନିଜେ ଲଗେଇଦେବି, ହେଲା।
ये एक एक रन काफी मायने रखता है जब एक लो स्कोरिंग मैचेस होता है। जब कम ओवर का मैच होगा तो फिर, सॉरी, कम स्कोर का अगर मैच होगा तो फिर दबाव आएगा। एक एक रन काफी मायने रखता है।
ଅଲ୍ ଓଡ଼ିଶା କ୍ରିକେଟର ସଭାପତି,
कैमरा भाई
ଟେନିସ୍ ବଲ୍ ସଭାପତି।
का कैच, ये आपने कैच छोड़ा है या इस मैच को छोड़ दिया है? क्या आपने श्रीक्षेत्र कप को ही छोड़ दिया है? कैच आप नहीं छोड़ सकते ब्रो, खास करके इस सिचुएशन पे, इस मैचेस में। उत्कल किशोरी राउत जगन अब स्ट्राइक के ऊपर रहने वाले हैं। 11 रन पे 3 विकेट अप। बहुत बढ़िया शॉट यहाँ पे, फील्डर तैयार आते वहां पर मेंडिस सिंगल आता हुआ आपकी बात निश्चित ଭାବେ ଆମ ସହ ଯୋଗଦାନ କରିଛନ୍ତି ଏବଂ ଭାଗୁ ଭାଇ ତାଙ୍କୁ ଏବେ ନିଶ୍ଚିତ ଭାବେ ସମର୍ଥିତ କରିବେ।
ଭାଗେଇ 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 ଭାଗେଇ
ଟିକେ ଜୋରଦାର ଲାଗୁ ତାଳି, ସମସ୍ତଙ୍କ ହାତ ଟିକେ ତାଳିବା ଦରକାର। ଆମ ଏକ୍ସ ବିଧାୟକ ପୁରୀର ଜୟନ୍ତ କୁମାର ଷଡ଼ଙ୍ଗୀ ସାର୍ଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଅଶେଷ ଅଶେଷ ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ।
ଭାଗେଇ ଇଆଡ଼େ ଭାଗେଇ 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 ଇଆଡ଼େ।
एक और बड़ा शॉट, शानदार शॉट, ये फलक देखो इनकी झलक, ये खिलाड़ी सबसे अलग छह।
ବାଲିଘାଟର ସଭାପତି ବିକାଶ ଭାଇ, ସିଏ ମଧ୍ୟ ଆଗକୁ ଆସନ୍ତୁ।
ଯୋଉ ଆଜି ଏତେ ଖୁସି ଲାଗୁଛି, ଆମର ମନେ ପଡୁଛି ଆମ କ୍ରିକେଟ ଖେଳ କଥା। ତ ମୁଁ ଭାଗୁ ଭାଇ ହଉ, ଆମର ଦୀପୁ ଭାଇ ହଉ, ଆଗୁଆ ଆମର ସମ୍ପର୍କ। ସିଏ ମତେ ଯେତେବେଳେ କହିଲେ ଯେ ଏଠି କ୍ରିକେଟ ମ୍ୟାଚ୍ ହଉଛି, ମୁଁ କହିଲି ମତେ ବି ଟିକେ ଖେଳିବାକୁ ଯଦି ଦବ ମୁଁ ଆସିବି। କିନ୍ତୁ ବହୁତ ବଢିଆ ଲାଗିଲା ମାନେ ଏ ମ୍ୟାଚ୍ ଦେଖିକି। ମୁଁ ବି ଡେଫିନେଟଲି ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଆମେ ସମସ୍ତେ ସହଯୋଗର ହାତ ବଢେଇବା, ଯାହା ତାଙ୍କର ୱିଶ ଅଛି ମହାପ୍ରଭୁ ସେଇ ୱିଶ ଫୁଲଫିଲ କରନ୍ତୁ ଆଉ ଏ ମ୍ୟାଚ୍ ଆହୁରି ବହୁତ ଭଲ ଭାବରେ ହଉ।
କାମ ହଉଛି, ସେଇଟା ବି କରୁନାହାନ୍ତି। ବଡ଼ ଦୁଃଖର ବିଷୟ। ଏବେ ଅଲ୍ ଓଡ଼ିଶା ଲେବୁଲରେ ଟୁର୍ଣ୍ଣାମେଣ୍ଟ ହଉଛି, କୁଆଡ଼ୁ କୁଆଡ଼ୁ ପିଲା ଖେଳୁଛନ୍ତି, କିନ୍ତୁ କିଛି କାମ ହେଇପାରୁନି। କିନ୍ତୁ ଦୁଃଖର ବିଷୟ, ଏଇ ବର୍ଷ ଯଦି ନହବ, ଆମେ ଜାଣିବୁ ଯେ ଆମ ପାଖରେ କେହି ବି ନାହାନ୍ତି, ଆମେ ନିଃସ୍ୱ ହେଇକି ରହିବୁ। ଜୟ ଜଗନ୍ନାଥ।
फिर थोड़ा सा वो दबाव आ जाता एमआरएफ कमांडो के ऊपर।
ଶ୍ରୀକ୍ଷେତ୍ର କପ୍ ଉପଲକ୍ଷେ ଆଜିର ଯେଉଁ ଫାଇନାଲ ମ୍ୟାଚ୍ ଯେଉଁ ଅର୍ଗାନାଇଜର କରିଛନ୍ତି, ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥି ପୂର୍ବତନ ବିଧାୟକ, ଯିଏକି ଆମର ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଥିଲେ। ତ ଯାହା ସବୁ ତାଙ୍କର ଅର୍ଗାନାଇଜର ଯେଉଁ ସବୁ କିଛିଟା ଦାବି କରିଥିଲେ, ତ ନିଶ୍ଚିତ ରୂପରେ ସେଗୁଡ଼ା ନିଶ୍ଚୟ ଆମେ କରିବୁ, ସେଥିରେ କୌଣସି ଦ୍ୱିମତ ନାହିଁ। ଆଉ ବହୁତ ଶୀଘ୍ର ସେସବୁ କରାଯିବ। ନେକ୍ସଟ କପ୍ ବେଳକୁ ସେ ଆଉ ସେସବୁ କହିବାର ଆପଣଙ୍କର ଆଉ ସୁଯୋଗ ନଥିବ।
ଆମେ ପ୍ରଶାସନ ସାଙ୍ଗେ କଥା ହେବା, ଏଠି ଯେମିତି ବର୍ଷ ଭିତରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନ କରନ୍ତୁ। ତେଣୁ ଆମେ ବିଳମ୍ବ କରିବା, ପ୍ରାଇଜ୍ ଯିବା ଭାରି। ଜୟ ଜଗନ୍ନାଥ। ଆମେ ନିଶ୍ଚିତ କଣ କରିବା, ସେ ଏଇ ସଂକେତ ଅଛି। ଆମେ ମୁଁ।
ଯୋଉ ମର୍ଣ୍ଣିଂ ୱାକ୍।
ମୁଁ ମର୍ଣ୍ଣିଂ ୱାରିୟର୍ସର ବଡ଼ ଭାଇ ସମସ୍ତଙ୍କର। ଫିଲ୍ଡର ଦେଖା ଦେଖା ଯେତେବେଳେ ଯାହା ହୁଏ ମୋତେ ଦୀପୁ ମୋତେ କହେ। ଦୀପୁ ହେଲା ମୋ ସାନ ଭାଇ, ଫିଲ୍ଡର ସବୁ ଦାୟିତ୍ୱ ତାର। ଆଉ ପବ୍ଲିକ୍ ଆମକୁ ବହୁତ ସପୋର୍ଟିଂ କରନ୍ତି। ଆଉ ବାହାର ଲୋକ ଭୁବନେଶ୍ୱର, କଟକ, ଯେଉଁ ସବୁ ଲୋକ ସପୋର୍ଟିଂରେ ଆମେ ଟୁର୍ଣ୍ଣାମେଣ୍ଟଟା କରୁ। ଆମ ଟିମ୍ ମାନେ ବି ବହୁତ ସପୋର୍ଟିଂ କରନ୍ତି। ଆମେ ସେଇ ମାନେ ବହୁତ ସାହାଯ୍ୟ କରନ୍ତି, ବହୁତ ହେଲ୍ପ ବି କରନ୍ତି। ଆମେ ସେଇ ଅନୁସାରେ ଆମେ ଟୁର୍ଣ୍ଣାମେଣ୍ଟଟା କରୁ। ଅଲ୍ ଓଡ଼ିଶାରେ ଆମେ ଭଲ ଟୁର୍ଣ୍ଣାମେଣ୍ଟ କରୁ ଆଉ ଭଲ ବି ନାଁ ନିଉ। ଆମେ ଭଲ ବି ଆମେ ଲୋକଙ୍କୁ ବି ଫାଇଦା ଦେଉ, ଟିମ୍ ମାନଙ୍କୁ ବି ବହୁତ।
ଆଜ୍ଞା।
ମର୍ଣ୍ଣିଂ ୱାରିୟର୍ସ ପ୍ରଥମେ କରୁଥିଲା ପୁରୀ ସ୍ତରୀୟ, ତାପରେ ଜିଲ୍ଲା ସ୍ତରୀୟ, ତ ବର୍ତ୍ତମାନ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରୁଛି, ତ ଆଗକୁ ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିବ ବୋଲି କିଛି?
ଜାତୀୟ ସ୍ତରୀୟ ବି ଆମେ କରିପାରିବୁ। ଆମର ସେତିକି ଲୋକମାନେ ଆମକୁ ହେଲ୍ପ କରୁଛନ୍ତି, ଆମ ପବ୍ଲିକ୍ ବି ହେଲ୍ପ କରୁଛନ୍ତି। ବହୁତ ମାନେ ତାକତଦାର ଆମ ମର୍ଣ୍ଣିଂ ୱାରିୟର୍ସ ଟିମ୍। ଆମ ମର୍ଣ୍ଣିଂ ୱାରିୟର୍ସ ପିଲା 70 80ରୁ 80 ପିଲା, 80 ପିଲା ବି ଆମକୁ ସହଯୋଗ କରନ୍ତି, 80 ପିଲା ବି ବହୁତ ସାହାଯ୍ୟ କରନ୍ତି। କେହି କାହାକୁ ଉଣା ନାହାନ୍ତି। ଆମ ଦୀପୁ ହେଉଛି ସବୁଠୁ ନମ୍ବର ୱାନ୍ ପିଲା, ଆଉ ସବୁଠୁ ଭଲ ପାଏ ସବୁ ପିଲାଙ୍କୁ। ଆଉ ସମସ୍ତେ ଆମର ଦୀପୁ, ଆମର ପଦୁ ହେଲା ସବୁ ଟିମ୍ ମ୍ୟାନେଜମେଣ୍ଟ କରେ, ଆଉ ବହୁତ ଭଲ ପାଏ, ଆଉ ଆମ ବି ହେଲ୍ପ କରନ୍ତି ସମସ୍ତେ, ନେତାଠୁ ମନ୍ତ୍ରୀଠୁ ପ୍ରଶାସନଠୁ ଧରିକିରି ସମସ୍ତଙ୍କୁ ଆମକୁ ହେଲ୍ପ କରନ୍ତି।
ଆଉ ଟିକେ ପଚାର, ମତେ ପଚାରୁନ କହିବି। ଫିଲ୍ଡ ବିଷୟରେ ପଚାରିବନି? ଗ୍ରାଉଣ୍ଡ
ଫାଇନାଲ ମ୍ୟାଚ୍ ସହିତ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବେଳେ ଆପଣ ଯେଉଁ ମ୍ୟୁନିସିପାଲିଟି ଅଧିକାରୀଙ୍କୁ କିଛି ସମସ୍ୟା ଆପଣ ରଖିଥିଲେ ଯେ ଫିଲ୍ଡ କେମିତି ଉନ୍ନତିକରଣ କରାଯିବ, ତ ବିଧାୟକ, ପୂର୍ବତନ ବିଧାୟକ କହିଲେ 28 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିଛୁ, ଆଗକୁ ଚେୟାର ଫେୟାରର ବ୍ୟବସ୍ଥା କରିବେ। କ'ଣ କହିବେ ତା ଉପରେ ଆପଣ?
ମହେଶ୍ୱର ମହାନ୍ତି ଯେତେବେଳେ ଥିଲାବେଳେ ଆମେ ସେତେବେଳେ ଆମେ ତାଙ୍କୁ ଜଣେଇଥିଲୁ, ଏ ଫିଲ୍ଡର କିଛି ବି ନଥିଲା। ଆଉ ଆମେ ଯାଇ ଦୀପୁ, ମୁଁ, ଆମେ ତିନି ଚାରି ଜଣ ଜଣେଇଲୁ ଯେ ଫିଲ୍ଡ ଆମର ଏଠି ପୋଖରୀ ଖୋଳା ଯାଉଥିଲା, ଆମେ ସେଇଟା ରୋକଣାବେକ୍ଷଣ କଲୁ। ସେଇଟା ଆମର ବେହେରା ବାବୁ ଜଣେ ଯାଇଥିଲେ, ଆମେ ତ କହିଲେ ଏଇଠି ଫିଲ୍ଡ ହେବ, ମର୍ଣ୍ଣିଂ ୱାରିୟର୍ସ କ୍ଲବ୍ ହେବ। ସିଏ ବି ଆମକୁ ବହୁତ ସହଯୋଗ କରିଥିଲେ, ଆଉ ମ୍ୟୁନିସିପାଲିଟି ବି ଆମକୁ ସହଯୋଗ କରିଥିଲେ, ମହେଶ୍ୱର ମହାନ୍ତି ବି ଆମକୁ ସହଯୋଗ କରିଥିଲେ, ଏଇ ମାନେ ସାହାଯ୍ୟ କରିଥିଲେ। ଆଉ ଆମେ କହିଥିଲୁ ଯେ ଏଇଠି ମର୍ଣ୍ଣିଂ ୱାରିୟର୍ସ ଟିମ୍ କ୍ଲବ୍ଟା ହେଉଛି, ଆମକୁ ଏଠିକି ସହଯୋଗ କରନ୍ତୁ। ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ, କହିଲେ ଯେ ଆମକୁ ଏତେ ସାହାଯ୍ୟ କରିବି। ଆଉ ବହୁତ ମାନେ 28 ଲକ୍ଷ ଟଙ୍କାର, 28,50,000 ଟଙ୍କାର ଗୋଟେ ସାହାଯ୍ୟ କରିଥିଲେ ମୁଖ୍ୟ ଇଏରେ।
ମୁକ୍ତ।
ଆଉ ମାନେ ବିଜେପି ଆଉ ଲୁନା ବି ଥିଲେ ତା ଭିତରେ, ଆଉ ବିଜେପି ଆଉ ବିଜେଡ଼ି ମିଶେଇକିରି ମୁଁ ଏଇଟା ସାହାଯ୍ୟ କରିଥିଲି।
ମୁଁ ବିକ୍ରମ ରାୟ, ମଣିଗର କ୍ଲବର ପ୍ରେସିଡେଣ୍ଟ।
ଆଜ୍ଞା, ମର୍ଣ୍ଣିଂ ୱାରିୟର୍ସର 7 ଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଲା ବେଳେ ଆପଣ ପ୍ରଥମ
ଦୀର୍ଘ 7 ଦିନ ହେଲାଣି ଏଠି ଆମର ରାଜ୍ୟସ୍ତରୀୟ ମ୍ୟାଚ୍ କମ୍ପିଟିସନ୍ ହେଲା, ଆଉ ସର୍ବଶେଷରେ ଆମର କମାଣ୍ଡୋ ଭର୍ସେସ୍ ଇମେଜ୍ 11 ହେଲା। ଏଥିରେ ବର୍ତ୍ତମାନ କମାଣ୍ଡୋ ଚାମ୍ପିଅନସିପ୍ ଗ୍ରହଣ କଲା, ଯିଏକି 80,000 ଟଙ୍କାର ଚାମ୍ପିଅନସିପ୍ ଗ୍ରହଣ କଲା।
ତ ଆଜି ଆପଣ ଦେଖିବାକୁ ପାଇଲେ ଯେ ମ୍ୟୁନିସିପାଲିଟି ଅଧିକାରୀଙ୍କ ଫିଲ୍ଡ କାର୍ଯ୍ୟ କରିବା ପାଇଁ ଆପଣ କିଛି ସମସ୍ୟାର ସମାଧାନ ପାଇଁ ଆପଣ କଥାବାର୍ତ୍ତା ହେଉଥିଲେ, ତ କ'ଣ କହିବେ ତାପରେ?
ଆମେ ମ୍ୟୁନିସିପାଲିଟିରେ ଦୀର୍ଘ 2 ବର୍ଷ ହେଲାଣି ଜଣେଇଛୁ। ଆମର ପୂର୍ବତନ ବିଧାୟକ ନିଲୁ ନାୟକ, ଯିଏକି ତାକୁ 2 ବର୍ଷ ହେଲାଣି ଆମର ଫିଲ୍ଡର ଦୁଃଖ ଦୁର୍ଦଶା ବିଷୟରେ ଜଣେଇଛୁ, କିନ୍ତୁ ସେ କୌଣସି କର୍ଣ୍ଣପାତ କରିବି ନାହାନ୍ତି। ଏ ଯେଉଁ ଫିଲ୍ଡଟି ହେଉଛି, ଆମେ ଦୀର୍ଘ 70-80 ଜଣ ମେମ୍ବର ଏଠି ଚେଷ୍ଟା କରୁଛୁ ଫିଲ୍ଡ କେମିତି ଡେଭଲପ୍ ହେବ, କିନ୍ତୁ କୌଣସି ଡେଭଲପମେଣ୍ଟ ହେଇପାରୁନି।
ତ ଆଜି ପ୍ରତିଶ୍ରୁତି ଦେଲେ ଯେ କରାଯିବ ବୋଲି,
ଆଜି ଜଣେଇଛୁ, ଗୋଟେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମର ଏଠି ଫିଲ୍ଡରେ କିଛି ପାଚେରୀ କାମ କରାଯିବ ଏବଂ ଲାଟ୍ରିନ୍ ବାଥରୁମ୍ କାର୍ଯ୍ୟ କରାଯିବ, କିନ୍ତୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ରହିଯାଉଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନି।
ତ ଆଗକୁ କାର୍ଯ୍ୟକାରୀ ନହେଲେ କ'ଣ କରିବେ?
ଯଦି କାର୍ଯ୍ୟକାରୀ ନ ହେବ, ଆମେ ଜାଣିବୁ ଯେ ପ୍ରଶାସନ କୌଣସି ପଦକ୍ଷେପ ନେଉନି ଆଉ ଲୋକାଲ ପିଲାମାନଙ୍କର କୌଣସି ହେଲ୍ପ କରୁନି। ଏଇ ଜିନିଷ ଭାବିକି ଆମେ ରହିଯିବୁ।
ଆଜ୍ଞା, ୱାରିୟର୍ସର ଯେଉଁ ଶ୍ରୀକ୍ଷେତ୍ର କପ୍ ଆପଣ ଚାଲିଥିଲା।
ଦେଖନ୍ତୁ, ଆଜି ପୁରା ଧୁମଧାମରେ ଆଜି ଫାଇନାଲ୍ କରାହେଇଛି। ବହୁତ ସୁନ୍ଦର ଭାବରେ ପିଲାମାନେ ଆୟୋଜନ କରିଛନ୍ତି। ବହୁତ ଟିମ୍ ଆସିଥିଲେ, ଭଲ ଖେଳ ବି ହେଲା। ମୁଁ ଧନ୍ୟବାଦ ଦେବି ଆୟୋଜକମାନଙ୍କୁ, ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲେ। କ୍ଲବର ଉନ୍ନତି କାମନା କରିବି। ଏଇଠି ବହୁତ ଖେଳାଳି ତିଆରି ହେବେ। ଇଏ ଗୋଟେ ଅଲରେଡ଼ି ପୁରୀର ଜଗନ୍ନାଥ ଧାମରେ ଇଏ ଗୋଟେ ଖେଳ ପଡ଼ିଆ ହେଇଗଲାଣି। କ୍ରିକେଟ ଗ୍ରାଉଣ୍ଡ ସହିତ ଉପର ବେଳାଠୁ ସକାଳ ମର୍ଣ୍ଣିଂ ୱାକ୍ଠୁ ଧରିକି ଉପର ଇଭିନିଂ ୱାକ୍, ଏଇ ଅଞ୍ଚଳର ପାଖାପାଖି 5-6ଟା ୱାର୍ଡ଼ର ଲୋକମାନେ ଏଠି ଆସିକିରି ଜିମ୍ କରୁଛନ୍ତି ଓ ଏକ୍ସରସାଇଜ୍ କରୁଛନ୍ତି, କ୍ରିକେଟ ଖେଳୁଛନ୍ତି। ବହୁତ ପ୍ରକାର ଫିଜିକାଲି ଆକ୍ଟିଭିଟିଜ୍ ଏଇଠି ହେଉଛି। ଏଇ ଜାଗାଟାକୁ ନିଶ୍ଚିତ ଭାବରେ ଆମର ସଂରକ୍ଷିତ ରହିବ। କେବଳ ଏଇଟା ପିଲାଙ୍କ ଖେଳ ପଡ଼ିଆ ହେବ ଏବଂ ଏଠି ବି ସିନିୟର ସିଟିଜେନ୍ ମାନେ ଆସିକି ବସା ଉଠା ବି କରୁଛନ୍ତି। ତାଙ୍କ ପାଇଁକା ଏଇ ଗ୍ରାଉଣ୍ଡଟା ନିହାତି ଭାବେ ରିଜର୍ଭ ରହିବ ଆଉ ସେଥିପାଇଁ କାର୍ଯ୍ୟକ୍ରମ କରାଯିବ। ଆମେ ପ୍ରାୟ 28 ଲକ୍ଷ ଟଙ୍କା ଦେଇକରି ପିଚ୍ଟାକୁ ତିଆରିଥିଲୁ କ୍ରିକେଟ ପିଲାଙ୍କ ପାଇଁକା। ଏବେ ବାଉଣ୍ଡ୍ରି ହେବ, ଏହାର ଚେୟାର ଫେୟାର ପଡ଼ିବ, ଲାଇଟ୍ ବି ଲାଗିବ। ସୁନ୍ଦର ଭାବରେ ଏଇଟା ସବୁଦିନ ପାଇଁକା ପିଲାଙ୍କ ପାଇଁକା ଏଇଟା ସମର୍ପିତ ହେବ।
କିନ୍ତୁ ଆଜି ଯେଉଁ ସବୁ ମ୍ୟାଚ୍, ଫାଇନାଲ ମ୍ୟାଚ୍ ହେଲା, ପ୍ରତ୍ୟେକ ଖେଳାଳି ଭଲ ଖେଳିଛନ୍ତି। ଆଉ ଆମର ଗୋଟିଏ ରହିଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।